ଆପଣମାନେ ନିଶା ମହାରଣା ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ, ସେଇ ଜିନିଷ ଦେଖିବେ ଡେଫିନେଟଲି। ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତୁଉତା କରିବ ଟୋକାମାନଙ୍କୁ। ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ।
ବୁଢ଼ା ଦେହ ଖରାପ ଥିଲା ତାଙ୍କର।
ନାଇଁ ଆଜ୍ଞା, ମୁଁ ଟିକେ ଦେଖା କରିପାରିନି, ମୋ ଦେହ ଟିକେ ଖରାପ ଥିଲା। ସମୟ ଆସିଲେ ନିହାତି ଭାବରେ ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିହାତି ଭାବରେ ଦେଖା କରିବି।
ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କେତେ ପସନ୍ଦ କରନ୍ତି ଏବେ ଯେଉଁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ଦେଖନ୍ତୁ, ଆଗେ ତ ପସନ୍ଦ କ'ଣ ନାପସନ୍ଦ କର, ମୋର ତ ପସନ୍ଦ ହେଉଛି ଆମର ନବୀନ ସାର୍ ଥିଲେ। ଆଉ ଏ ସାର୍ଙ୍କୁ ତ ଆମେ ସମସ୍ତେ ତ ବାଧ୍ୟ, କାହିଁକି ନା ଆମେ ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ, ଆମ ପାଇଁ ଯାହା ନିୟମ ଲାଗୁ କରିବେ, ତ ଆମ ପାଇଁ ସେଇଟା ମାନେ ବେଦର ଗାର। ସୋ ମୁଁ ପସନ୍ଦ କରୁଛି। ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ, ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲା ଫୁଲଫିଲ୍ କରିପାରିବେ, ସୋ ସେଇ ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ, ଯେମିତି ମୁଁ ବି ସେମିତି ଭଲ ପାଇବି ଆଜ୍ଞା।
ନିଶା ମହାରଣା।
ନିଶା ମହାରଣା ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶା ମହାରଣାର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ, କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ। ମୁଁ ପଡ଼ିଯାଇନି, ମୁଁ ପଡ଼ିକି ବି ଉଠିଛି, କିନ୍ତୁ ଏମିତି ପଡ଼ିଯାଇନି ଯେଉଁଥିରେ ମୁହଁ ମାଡ଼ି ହେଇକି ପଡ଼ିଯିବି, ତାପରେ ୟାକୁ ତାକୁ କହିବି ନାଇଁ। ଯେଉଁଦିନ ମୁଁ ଜାଣିବି ମୋ ମନର ଶକ୍ତି ଦୁର୍ବଳ ହେଇଗଲା, ମୁଁ ଏଇଠି ମୋ ଜୀବନଟାକୁ ହାରିଦେବି, ସେଇଠି 4.5 କୋଟି ଓଡ଼ିଆଙ୍କୁ ଆଜି ୱାଦା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ, ସେଇଦିନ ମୁଁ ନିଜେ ନିଜକୁ ମାରିଦେବି, କିନ୍ତୁ କାହା କତିରେ ଯାଇକି ପଡ଼ି ଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି, ଏଇ ଜିନିଷ କେବେ ବି କହିବିନି।